ମନମୁଖୀ କାର୍ଯ୍ୟକଳାପ, ୟା ପଛରେ ବହୁତ ରାଜନୀତି ଅଛି, ବହୁତ କଥା ଅଛି ଯାହା ଜମାରୁ ଚର୍ଚ୍ଚା କରିବା କଥା ନାହିଁ। ତମେ କିଏ? ତମର ସେ ଆସ୍ପର୍ଦ୍ଧା କାହିଁ? କାହିଁକି ଆଷାଢ଼ ଶୁକ୍ଳ ଦ୍ୱିତୀୟା କରାଯାଇଥିଲା? କାହିଁ ଆଷାଢ଼ ମାସରେ କରାଯାଇଥିଲା? ଗୁପ୍ତ ନବରାତ୍ର ସମୟ, ସେତେବେଳେ ଉର୍ଜାକୁ ସଂରକ୍ଷଣ କରାଯିବ, ଉର୍ଜାକୁ ଉର୍ଦ୍ଧ୍ୱମୁଖୀ କରାଯିବ, ସେଥିରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। ତେଣୁ ସେଇ ସମୟରେ ରଥଯାତ୍ରା କରାଯାଇଥିଲା ଓ ପ୍ରଥମରୁ ସେ ପରମ୍ପରା ହେଇକି ଆସିଛି। ତାକୁ ତମ ସୁବିଧାରେ, ତମେ କିଏ? ତମର ସେ ଆସ୍ପର୍ଦ୍ଧା କାହିଁ? ତମେ ଏପର୍ଯ୍ୟନ୍ତ ଆଜ୍ଞା
ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି କି?
ନିଶ୍ଚିତ ଭାବେ ମନମୁଖୀ କାର୍ଯ୍ୟକଳାପ, ୟା ପଛରେ ବହୁତ ରାଜନୀତି ଅଛି, ବହୁତ କଥା ଅଛି ଯାହା ଜମାରୁ ଚର୍ଚ୍ଚା କରିବା କଥା ନାହିଁ। ଆପଣ ଜାଣନ୍ତି, ମୁଁ ସବୁ ଥରେ କହୁଛି, ଇସ୍କନ ବାଲା ଏକାଦଶୀ ପାଳନ୍ତି ନାହିଁ, ସେମାନେ ଦ୍ୱାଦଶୀ ପାଳନ୍ତି। କହନ୍ତି ଏକାଦଶୀ ନାମରେ, ତାଙ୍କର ସିକ୍ରେଟ ମେସେଜ ଯାଏ। ତାଙ୍କର ଯୋଉ ଆମେ ଯୋଉ ଏକାଦଶୀ ପାଳୁଛୁ, ସେମାନେ ଏକାଦଶୀ ପାଳନ୍ତି ନାହିଁ, ତାଙ୍କ ଭିତରେ ମେସେଜ ଯାଏ, ଦ୍ୱାଦଶୀ ଦିନ ସେମାନେ ଏକାଦଶୀ ପାଳନ୍ତି। ଇଏ କୋଉ ପରମ୍ପରା? ଇଏ କୋଉ ପରମ୍ପରା ମତେ କୁହନ୍ତୁ। ଖାଲି କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିକି ଲୋକଙ୍କର ଇମୋସନାଲ ରିଲିଜିୟସ୍ ବ୍ଲାକମେଲ କରିକି ଏମାନେ ଏଠି ଚଲେଇଛନ୍ତି।
ଠାକୁର ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ, ପୁଣି ଫେରିଯିବେ ଶ୍ରୀମନ୍ଦିରକୁ, ଗୁଣ୍ଡିଚାରୁ ବାହୁଡ଼ା। ତେଣୁ କଥା ହେଉଛି, ଏହାର ଜ୍ୟୋତିଷିକ ସିଦ୍ଧାନ୍ତ କ'ଣ ରହିଛି? ରଥକୁ ନେଇକରି ଏବଂ ରଥଯାତ୍ରାକୁ ନେଇକି ମଧ୍ୟ ଅନେକ କଥା, ଅନେକ ରୋଚକ କଥା ସାମ୍ନାକୁ ଆସେ ଏବଂ ଅନେକ ବିଷୟ ମଧ୍ୟ ଲୋକମାନେ ଜାଣିନଥାନ୍ତି। କିନ୍ତୁ ଆମେ ଟିକେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ପ୍ରଖ୍ୟାତ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ବିଭୁଦାନନ୍ଦ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଏ ଯେଉଁ ରଥଯାତ୍ରା ଆର ଜ୍ୟୋତିଷିକ ସିଦ୍ଧାନ୍ତ କ'ଣ ରହିଛି?
ବଢ଼ିଆ ପ୍ରଶ୍ନ। ପ୍ରଥମ କଥା ହେଉଛି, ଇଏ କେବଳ ଏକ ନବଦିନାତ୍ମକ ଯାତ୍ରା ନୁହେଁ, ଦ୍ୱାଦଶ ଦିନାତ୍ମକ ଯାତ୍ରା ନୁହଁ। ଇଏ ଏଇ ଯାତ୍ରା, ରଥଯାତ୍ରା ଯେତେବେଳେ କୁହାଯାଏ, ଏଇଟା ଅକ୍ଷୟ ତୃତୀୟା ଠାରୁ ଏ ଯାତ୍ରାର ଆରମ୍ଭ ହୁଏ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯାଏ।
ହଁ, ରଥଯାତ୍ରା ଅକ୍ଷୟ ତୃତୀୟା ଦିନଠୁ, ଯେତେବେଳେ ରଥ କାଠ ଅନୁକୂଳ ହୁଏ, ସେଇ ଦିନଠୁ ଆକ୍ଚୁଆଲି ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ବର୍ତ୍ତମାନ ଆମେ ତାକୁ ବୁଝିବା। ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଆସେ ବା ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା କହୁ, ସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୂର୍ଯ୍ୟନାରାୟଣ ମିଥୁନ ରାଶିର ଅନ୍ତିମ ପର୍ଯ୍ୟାୟରେ ଥାନ୍ତି। ସେତେବେଳେ ଗ୍ରୀଷ୍ମ ଋତୁର ଚରମ ସୀମା ଥାଏ ଏବଂ ସୂର୍ଯ୍ୟନାରାୟଣ ତାଙ୍କ ଦକ୍ଷିଣାୟନ ଗତି ଅଭିମୁଖେ ଚାଲିଥାନ୍ତି। ସେତେବେଳେ ଗ୍ରୀଷ୍ମର ଅନ୍ତିମ ଭାଗ ଏବଂ ବର୍ଷାର ଆଗମନ, ଏଇ ସନ୍ଧିକ୍ଷଣରେ ଜ୍ୟେଷ୍ଠ ପୂର୍ଣ୍ଣିମା ସମ୍ପାଦନ ହୁଏ। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ସମ୍ପାଦନ ହେଲାବେଳେ ସେ ସମୟରେ ଏଇ ଧରାପୃଷ୍ଠରେ ଜାଗତିକ ପରିବର୍ତ୍ତନ ଦେଖାଯାଏ। ସେ ଯେଉଁ ଜାଗତିକ ପରିବର୍ତ୍ତନ, ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ, ତାହା ସାମଗ୍ରିକ ଭାବେ ପୃଥିବୀ ପୃଷ୍ଠରେ ପଡ଼େ। ତାକୁ ନିୟନ୍ତ୍ରଣ କରିବା ପାଇଁ ଏକ ଜ୍ୟୋତିଷିକ, ତାନ୍ତ୍ରିକ, ଭୌତିକ ଏବଂ ଯାହାକୁ କହନ୍ତି ଆଷ୍ଟ୍ରୋନମିକାଲ, ତାର ଗୋଟେ ସୂତ୍ର ବାହାର କରାଯାଇଛି। ଏଠି ପ୍ରଭୁଙ୍କୁ ତାଙ୍କର ଗ୍ରୀଷ୍ମର ଉତ୍ତାପକୁ ପ୍ରଶମିତ କରିବା ପାଇଁ ସାଙ୍କେତିକ ଭାବେ ସୁନା କୂଅରୁ 108 ଗରା ପବିତ୍ର ଜଳ ଆଣି ତାଙ୍କୁ ସ୍ନାନ କରାଯାଏ, ଯାହାକୁ ଦେବସ୍ନାନ, ମହାସ୍ନାନ କୁହାଯାଏ। ତାପରେ ମାନବୀୟ ଲୀଳା କରନ୍ତି। ସେ 15 ଦିନ ଅଣବସର ବା ଅଣସର ଘରେ ରହନ୍ତି, ତାଙ୍କୁ ଜ୍ୱର ହୁଏ। ସେତିକି ବେଳେ ପ୍ରତୀକାତ୍ମକର କଥା ଇଏ ମାନବୀୟ ଲୀଳାର। ସାରା ପୃଥିବୀରେ ଯେଉଁ ପ୍ରକାର ଯେଉଁ ଆପଣ ସାଧାରଣ କହିଲେ ଋତୁ ପରିବର୍ତ୍ତନ ସମୟର ସନ୍ଧିକ୍ଷଣରେ ଯାହା ସବୁ ହୁଏ, ସମସ୍ତଙ୍କୁ ହୁଏ। ତେଣୁ
ତାର ମଧ୍ୟ ଗୋଟେ ଇମ୍ପାକ୍ଟ ମନୁଷ୍ୟ ଜଗତ ଉପରେ ପଡ଼ିଥାଏ, ଯାହାକୁ ମାନବୀୟ ଲୀଳା ଆପଣ ଯେଉଁ କଥା କହୁଛନ୍ତି ଆପଣଙ୍କ ଭାଷାରେ ବା ଆଧ୍ୟାତ୍ମିକ ଭାଷାରେ, କିନ୍ତୁ ଏହା ମଧ୍ୟ ଗୋଟେ ମଣିଷମାନଙ୍କ ଉପରେ ଗଭୀର ରେଖାପାତ କରିଥାଏ ଏବଂ ପ୍ରଭାବ ପକାଇଥାଏ ଏ ଯେଉଁ ଋତୁ ପରିବର୍ତ୍ତନ।
ବିଲକୁଲ, ତାକୁ ସେମାନେ ପ୍ରତୀକାତ୍ମକ ଭାବେ ଦେଖିବା ପାଇଁ ଜଗତର ନାଥ ଜଗନ୍ନାଥ ନିଜ ଉପରକୁ ସେଟାକୁ ନେଇଯାଆନ୍ତି। ତେଣୁ ସେ 15 ଦିନ ଯାକ ସେ ଲୀଳା ଚାଲେ। ତେଣୁ ୟାକୁ କୁହାଯାଏ ତନ୍ତ୍ରଶାସ୍ତ୍ର। ତନ୍ତ୍ର ଆଜ୍ଞା କିଛି ବ୍ଲାକ୍ ମ୍ୟାଜିକ୍ ନୁହଁ। ତନ୍ତ୍ର ହେଉଛି ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଯୋଡ଼ୁଥିବା, ସୂକ୍ଷ୍ମ ଆଉ ସ୍ଥୂଳକୁ ଯୋଡ଼ୁଥିବା ସେ ବିଜ୍ଞାନକୁ ତନ୍ତ୍ର ବିଜ୍ଞାନ କୁହାଯାଏ। ତେଣୁ ମୋ ଦେହରେ ଯାହା ହେଉଛି, ମୋ ପ୍ରଭୁଙ୍କ ଦେହରେ ସେୟା ହେଉଛି। ତେଣୁ ସେଇ ପ୍ରକ୍ରିୟାରେ ଏଇ ପ୍ରୋସେସଟି ହୁଏ, 15 ଦିନ ଧରିକି ଚାଲେ।
15 ଦିନ ହେଲା ବେଳକୁ ଯେତେବେଳେ ପୁଣି ସେ ସମୟରେ ଯେ ନେତ୍ର ଉତ୍ସବ ନବଯୌବନରେ ସେତେବେଳେ କ'ଣ ହୁଏ, କାୟାକଳ୍ପର ଅବସ୍ଥା ଆସେ ଏବଂ ନିଜ ଭିତରେ ଉର୍ଜାର ପୁନର୍ଜାଗରଣ ହୁଏ ମଣିଷ ଭିତରେ ଏଇ ପରିସ୍ଥିତିକୁ କାଉଣ୍ଟର କରିବା ପାଇଁ। ସେତିକିବେଳେ ନବଯୌବନ ବେଶ ହୁଏ ଏବଂ ପ୍ରଭୁ ରଥଯାତ୍ରାକୁ ବାହାରି ଯାଆନ୍ତି। ୟା ପଛରେ ବି ଗୋଟେ କାରଣ ଅଛି। ଯେମିତି କହିଲି ତନ୍ତ୍ର ବିଜ୍ଞାନର କଥା, ସ୍ଥୂଳ ଆଉ ସୂକ୍ଷ୍ମ, ଠିକ୍ ସେମିତି ଯେ ଶ୍ରୀମନ୍ଦିର ଗର୍ଭଗୃହ, ସିଏ ଗର୍ଭଗୃହ ଆମର ଯେଉଁ ଷଡ଼ଚକ୍ର ଅଛି, ମୂଳାଧାର ଚକ୍ର, ସେଠୁ ସିଏ ବାହାରିକି ସହସ୍ରାର ଚକ୍ରକୁ ଆସିବେ। ସହସ୍ରାର ଚକ୍ର କ'ଣ? ରଥ ଉପରେ ଉପବିଷ୍ଟ ହେବେ। ତେଣୁ ସିଏ ଯେଉଁ ମୂଳାଧାରରୁ ସହସ୍ରାର ଯିବା ପାଇଁ ସେ ମାଧ୍ୟମ ହୁଏ, ସେତିକି ବେଳେ ଚାରମାଳାର ବି ବନ୍ଦୋବସ୍ତ ହେଇଥାଏ ଆଜ୍ଞା। ତେଣୁ ଇଏ ଗୋଟେ ଖାଲି ଏମିତି ନୁହଁ କି ମନୋରଞ୍ଜନର କଥା, ୟା ପଛରେ ଗୂଢ଼ ଚେତନା, ଗୂଢ଼ ଦର୍ଶନ ଭରି ରହିଛି।
ଏ ଯେଉଁ ଚାରମାଳ, ଚାରମାଳ କ'ଣ, ତାର ଆଧ୍ୟାତ୍ମିକ ଦିଗଟି କ'ଣ? ଏଇଟା ଅନେକ ମଧ୍ୟ ସମସ୍ତେ ଜାଣିପାରିନଥାନ୍ତି।
ବଢ଼ିଆ ପ୍ରଶ୍ନ, କିନ୍ତୁ ତା ପୂର୍ବରୁ ଆଉ ଟିକେ ଯୋଡ଼ିଦେବି। ଯେତେବେଳେ ଆପଣ କହୁଛନ୍ତି ଏ ରଥଯାତ୍ରା, ମୁଁ ଫେରିଯାଉଛି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ। ଅକ୍ଷୟ ତୃତୀୟାରେ ଯେତେବେଳେ ରଥ କାଠ ଅନୁକୂଳ ହେଇଯାଏ ଆଜ୍ଞା, ସେଠୁ ଯେଉଁ ପ୍ରୋସେସଟି ଆରମ୍ଭ ହୁଏ, ସେଇ ଭିତର ଚାପ, ବାହାର ଚାପ, 21 21 ଦିନ 42। ସେ 42 ନମ୍ବର କେଉଁଠୁ ଆସିଲା ଆଜ୍ଞା? ଦେଖନ୍ତୁ, ବିଚାର କରନ୍ତୁ, 108 ଗରାରେ ଠାକୁରଙ୍କୁ କାହିଁ ଗଦା ହେଲା? 12ଟି ରାଶି, ନବଗ୍ରହ, 12 ଗୁଣିତକ 9 108। ସେ 108 ପ୍ରତୀକାତ୍ମକ ଭାବେ ଏ ସାରା ବ୍ରହ୍ମାଣ୍ଡକୁ ଦେଖେଇଲେ, ରାଶି ଏବଂ ଗ୍ରହଙ୍କୁ ଦେଖେଇଲେ। ପୁଣି ସେ ଯେତେବେଳେ ହେଲା 108, ସେ ଯେଉଁ 108 ପୁଣି 27ଟି ନକ୍ଷତ୍ର, ତାର ଚାରିପାଦ, ସିଏ ପୁଣି 108। ତା ଭିତରୁ 42ଟି ନକ୍ଷତ୍ର, ମୁଖ୍ୟ ନକ୍ଷତ୍ର ଯେଉଁଟିକ ଚନ୍ଦ୍ରଙ୍କର 42 ନକ୍ଷତ୍ର, ସେଇ ଯେଉଁ 42 ଦିନ ଭିତରେ ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ ମିଥୁନରୁ କର୍କଟ ଗତି ଭିତରେ ସେଇ 42 ନକ୍ଷତ୍ରର ମାନେ ପ୍ରଭାବ ସବୁଠୁ ଅଧିକ ଥିବାରୁ 42 ପ୍ରତୀକାତ୍ମକ ଭାବେ ନିଆଯାଏ। ତେଣୁ ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ଦେବସ୍ନାନ ପର୍ଯ୍ୟନ୍ତ 42 ଦିନ, 21 ଦିନ ଭିତର ଚାପ, 21 ଦିନ ବାହାର ଚାପ। ତେଣୁ ବିଚାର କରନ୍ତୁ, ସବୁଥିରେ ଗୋଟେ ସୂତ୍ର ରହିଛି। ବର୍ତ୍ତମାନ ଫେରିଯିବା ଚାରମାଳକୁ। ଚାରମାଳ କ'ଣ ଆଜ୍ଞା? ଏ ଯେଉଁ ଖଜୁରୀ ଗଛର ଗଣ୍ଡି, ସେଥିରେ ସେଟା ତିଆରି ହୁଏ, ନଡ଼ିଆ କତାରେ ବନ୍ଧା ହେଇକି ହେଇଥାଏ। ସେ ଯେଉଁ ନଡ଼ିଆ କତାରେ ବନ୍ଧା ହେଇକି ରହିଥାଏ, ସେ ଯେଉଁ ଚାରମାଳ, ସେ ଚାରମାଳ ଠାକୁର ଆପଣଙ୍କ ବଡ଼ଦାଣ୍ଡରୁ ସିଏ ରଥ ଉପରେ ଉପବିଷ୍ଟ ହେବେ। ସେ ଚାରମାଳ ସେଟା ଉତ୍ଥାନକୁ ଦେଖାଏ, ଜାଗରଣକୁ ଦେଖାଏ। ତେଣୁ ସେଟା ପୁଣି ସେଟା ପ୍ରତୀକାତ୍ମକ ହିସାବରେ ତନ୍ତ୍ରରେ ଜାଗରଣ କେମିତି ଶକ୍ତି ଉତ୍ଥାନ ହେବ ତାର ପ୍ରତୀକାତ୍ମକ ହିସାବରେ ଚାରମାଳର ଗଠନ କରାଯାଇଛି। ଏବଂ ତା ସହିତ ଆହୁରି ମଜା କଥା ହେଉଛି, ସେ ଚାରମାଳକୁ ଯେତେବେଳେ ଆସନ୍ତି, ସେ ଯେଉଁ ପହଣ୍ଡି କରନ୍ତି ନା ଆଜ୍ଞା, ଯେତେବେଳେ ପ୍ରଭୁ ଆସନ୍ତି ସେ ଧାଡ଼ି ପହଣ୍ଡିରେ ଆସନ୍ତି। ପୁଣି ଯେତେବେଳେ ଏବେ ଫେରିବେ ନା ତାଙ୍କର ବାହୁଡ଼ା ଯାତ୍ରାରେ, ସେ ଗୋଟି ପହଣ୍ଡିରେ ଆସିବେ ଆଜ୍ଞା ଠାକୁରଙ୍କ ପାଖକୁ। ପୁଣି ନୀଳାଦ୍ରି ବିଜେ ବେଳେ ସେ ରଥରୁ ପୁଣି ଯେତେବେଳେ ଯିବେ ଶ୍ରୀମନ୍ଦିର ଭିତରକୁ, ଗର୍ଭଗୃହକୁ, ସେ ଗୋଟି ପହଣ୍ଡିରେ ଯିବେ। କ'ଣ ସେ ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି?
ସେ ଯେଉଁ ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡିର ଟିକେ ଏଲାବୋରେଟ୍ କରିବେ।
ହଁ, ଦେଖନ୍ତୁ, ବୁଝନ୍ତୁ, ଏ ଧାଡ଼ି ପହଣ୍ଡି କ'ଣ ଆଉ ଗୋଟି ପହଣ୍ଡି କ'ଣ? ସାଧାରଣ ଭାବେ ଆପଣଙ୍କୁ ଲାଗୁଥିବ ଗୋଟେ ନାଁ ଦିଆଯାଇଛି। ଇଏ ଗୋଟେ ସୃଷ୍ଟି ସଂରଚନାର ଏକ ବଡ଼ ଦର୍ଶନ। ଯେତେବେଳେ ଧାଡ଼ି ପହଣ୍ଡିରେ ପ୍ରଭୁ ଆସନ୍ତି, ସେତେବେଳେ ସିଏ ଆସନ୍ତି ସମସ୍ତଙ୍କୁ ନେଇ ଆଗକୁ ଚାଲନ୍ତି। ଯାହାକୁ କୁହନ୍ତି ଜୀବନ ଗୋଟେ ପ୍ରବାହ, ଲାଇଫ୍ is a flow, ସମସ୍ତେ ଆସ। ତେଣୁ ଏକା ସାଙ୍ଗରେ ପ୍ରଭୁ ଆସନ୍ତି, ସମସ୍ତେ ଜଣକ ପରେ ଜଣେ ଏକା ଧାଡ଼ିରେ ଚାଲିଥାନ୍ତି। ତେଣୁ ସେଟା ଧାଡ଼ି ପହଣ୍ଡି। ପ୍ରଭୁ କହୁଛନ୍ତି, ହେ ଭଗତେ ତୁ ଆସ। ସେ ହାତ ପ୍ରସାର କରିକି ଅଛନ୍ତି, ତୁ ଆସ, ମୁଁ ଆସିଛି ତୋ ପାଖକୁ, ତତେ ନେବି, ସାଥିରେ ନେବି, ତୋର ଉତ୍ଥାନ ପାଇଁ ମୁଁ ହିଁ ଦାୟୀ, ତୁ ଆସ। ଦେଖନ୍ତୁ କି ପ୍ରକାର ଦର୍ଶନ ସେ ନେଇକି ଯାଉଛନ୍ତି। ଯେତେବେଳେ ଫେରୁଛନ୍ତି ଗୋଟି ପହଣ୍ଡିରେ ଫେରୁଛନ୍ତି। ଗୋଟି ପହଣ୍ଡି କ'ଣ? ଗୋଟିଏ ବିଗ୍ରହ ଆସିକି ରଥ ଉପରେ ବସିବେ ବାହୁଡ଼ା ସମୟରେ, ତାପରେ ଆଉ ଗୋଟିଏ ବିଗ୍ରହ ଆସିବେ, ତାପରେ ଆଉ ଗୋଟିଏ ଆସିବେ। ଧାଡ଼ି ପହଣ୍ଡିରେ ସମସ୍ତେ ଏକା ସାଙ୍ଗରେ ଚାଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ। ଏଠି ନୁହଁ। ଠିକ୍ ସେମିତି ଯେତେବେଳେ ନୀଳାଦ୍ରି ବିଜେ ସମୟରେ ରଥରୁ ଯେତେବେଳେ ଠାକୁର ଯିବେ ନା, ସେ ସେତେବେଳେ ଜଣେ ଯାଇକି ରତ୍ନ ମଣ୍ଡପରେ ବସି ସାରିଲା ପରେ ଆଉ ଜଣେ ଯିବେ। ୟା ପଛରେ କାରଣ କ'ଣ? ସେ ଯେଉଁ ଗୋଟି ପହଣ୍ଡିରେ ସେ କହୁଛି, ଦର୍ଶନ, ଏଇ ଭକ୍ତମାନଙ୍କୁ, ଏ ସାମଗ୍ରିକ ଜଗତକୁ ସିଏ କହୁଛନ୍ତି, ତୁ ଆସିଛୁ ଏକା, ଯିବୁ ଏକା। ମୁଁ ତତେ ଆଶୀର୍ବାଦ ଦଉଛି, ମୁଁ ତୋ ସହିତ ଅଛି, କିନ୍ତୁ ତୋର ଆଧ୍ୟାତ୍ମିକ ଉନ୍ନତି ପାଇଁ ତୁ ହିଁ ଦାୟୀ। ତୁ ତୋର ଚେତନକୁ ବଢ଼େଇଲେ, ତୋର ଇଏକୁ ବଢ଼େଇଲେ ତୁ ହିଁ ହେବୁ। ତେଣୁ ସେ ପ୍ରତୀକାତ୍ମକ କହୁଛନ୍ତି ଗୋଟି ପହଣ୍ଡି, ତୁ ଏକା ଆସିଛୁ, ଏକା ଯିବୁ। ତେଣୁ ତାକୁ ବୁଝେଇବା ପାଇଁ ଅତି ସୁନ୍ଦର ଭାବେ ସେ ଗୋଟି ପହଣ୍ଡି ନିଜ ପାଇଁ ଲାଗୁ କରିଛନ୍ତି, ମାନବୀୟ ଲୀଳା।
ଏ ଯେଉଁ କୁହାଯାଏ ଗୋଟେ ରଥର ଓଜନ, ଯାହା ଉପକରଣ ଲାଗିଥାଏ, କାଠରେ ଯେଉଁ ଯେହେତୁ ତିଆରି ହେଇଥାଏ, ତେଣୁ ଇଏ ତ କେଉଁ କାଳରୁ ଅଛି। କିନ୍ତୁ କଥା ହେଉଛି ଯେ ଇଏ ରଥର ଓଜନ 65ରୁ 75 ଟନ୍ ବୋଲି କୁହାଯାଏ।
ବିଲକୁଲ ଠିକ୍ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ଗୋଟେ 65ରୁ 75 ଟନ୍ ଓଜନର କାଠରେ ତିଆରି ଏ ରଥ ଚାରିଅଟକୁ, ତାକୁ ଯଦି ଟିକିଏ ଗଣିତ ଭୁଲ ହେଇଯିବ, ତାହେଲେ ରଥ ଗୋଟେ ପଟକୁ ମାଡ଼ି ଚାଲିବ, ରଥରୁ ଗଳି ପଡ଼ିବାର ବି ଚାନ୍ସ ଅଛି। ଆପଣ ଅନେକ ଥର ଦେଖିଥିବେ ଆଜ୍ଞା, କ୍ଷମା ମାଗି ନେଉଛି, ଆମର ରୁକୁଣା ରଥ କଡ଼ମଡ଼ ହେଇଯାଏ, କିନ୍ତୁ ଜଗନ୍ନାଥଙ୍କ ରଥରେ କ୍ୱଚିତ ଦେଖାଯାଏ। ଆପଣ ଭାବନ୍ତୁ, ସେଠି ସେଇମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁ ମହାରଣାମାନେ ସେମାନେ କରୁଛନ୍ତି, ସେମାନଙ୍କ ପାଖରେ କିଛି ସ୍କେଲ୍ ନାହିଁ ଆଜ୍ଞା। ସେମାନେ ଖାଲି ପାଟିରେ ମାନସିକ ଗଣିତ ତାଙ୍କ ପାଖରେ ଅଛି। ହାତର ସେମାନେ ହାତ ଏବଂ ସୂତା ୟାର ପ୍ରୟୋଗରେ ଏଡ଼ ବଡ଼ ତିନିଟି ରଥ ଠିଆ କରିଦିଅନ୍ତି। ଆପଣ ଭାବନ୍ତୁ, ନନ୍ଦିଘୋଷ ରଥର ଚକର ହେଲା 6 ଫୁଟ 6 ଇଞ୍ଚ, ଗୋଟେ ଗୋଟେ ଚକର ଉଚ୍ଚତା। ଯଦି 6 ଫୁଟ 6 ଇଞ୍ଚରୁ ଟିକିଏ ଏପଟ ସେପଟ ହେଇଯିବ ନା, ତା ରଥ ଦୋଦୁଲ୍ୟମାନ ହେଇଯିବ, ରଥ ଗୋଟେ ପଟକୁ ମାଡ଼ି ଚାଲିବ, ଭାଙ୍ଗିଯିବାର ଚାନ୍ସ ଅଛି। ତା ପାଇଁ ଦେଖନ୍ତୁ, କେବଳ ଏଠି ଜ୍ୟୋତିଷୀ ନାହିଁ, ସେଠି ଆଷ୍ଟ୍ରୋନୋମି ଅଛି, ମଡର୍ଣ୍ଣ ଫିଜିକ୍ସ ଯୋଗା ହେଇଛି। ଆମେ ଆମ ଉତ୍କଳୀୟ ସଂସ୍କୃତି କେତେ ଉନ୍ନତ ଧରଣର, ଆମର ସାଇନ୍ସ ଇଞ୍ଜିନିୟରିଂ ଦେଖନ୍ତୁ, ସେଠି ଆପଣ ଦେଖିବେ ଗ୍ରାଭିଟେସନାଲ ପୁଲ୍ ଯାହାକୁ କହୁଛନ୍ତି, କାଉଣ୍ଟର ବାଲାନ୍ସିଂ ଯାହା ଫିଜିକ୍ସ, ମଡର୍ଣ୍ଣ ଫିଜିକ୍ସ କହୁଛି, ତାପରେ ସେଣ୍ଟର ଅଫ୍ ଗ୍ରାଭିଟି କହୁଛି, ଲୋଡ୍ ଡିଷ୍ଟ୍ରିବ୍ୟୁସନ କହୁଛି, ଫ୍ରିକ୍ସନାଲ ଫୋର୍ସ କହୁଛି। ଏ ଯେତେ ଟର୍ମ ଫିଜିକ୍ସର କହୁଛନ୍ତି ନା, ସବୁ ଅତି ସୁନ୍ଦର ଭାବେ ସେଠି ପ୍ରୟୋଗ କରାଯାଇଛି। ତାହେଲେ ରଥ ସମତଳ ହେଇକି ଚାଲିବ, ନହେଲେ ସେ ଇମ୍ବାଲାନ୍ସ ହେଇଗଲେ ପଡ଼ିଯିବ। ଆପଣ ଭାବନ୍ତୁ, 65 ଟନ୍ ଓଜନ, ଆଉ ତା ଦେହରେ କ'ଣ ୟୁଜ୍ ହେଇଛି? କେଉଁ କାଠ ୟୁଜ୍ ହେଇଛି? ଫାଶୀ କାଠ ୟୁଜ୍ ହେଇଛି। କ'ଣ ପାଇଁ ଅନ୍ୟ କାଠ ୟୁଜ୍ ହେଇନି? ସିଏ ଭାରି ଶକ୍ତ, କିନ୍ତୁ କାଉଣ୍ଟର ବାଲାନ୍ସିଂ ପାଇଁ ଏବଂ ଫ୍ରିକ୍ସନାଲ ଫୋର୍ସକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେ କାଠଠୁ ଆଉ ଭଲ କାଠ କିଛି ନାହିଁ। ତେଣୁ ସେ କାଠକୁ ବି ସେମାନେ ଚୟନ କରିଛନ୍ତି।
ଓକେ, ଏ ଯେଉଁ ରଥଯାତ୍ରାକୁ ନେଇ ବେଳେବେଳେ ଯେଉଁ ବିଭିନ୍ନ ତର୍କ ବିତର୍କ ହୁଏ, ଯେଉଁ ଇସ୍କନ ଏପଟେ ପୁରୀ ରଥଯାତ୍ରା, କାରଣ ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଅନ୍ୟପଟେ ଅନ୍ୟ ଦିନରେ ରଥଯାତ୍ରା ହେଉଛି ଇସ୍କନ, ତେଣୁ ତାକୁ ନେଇକି ଆପଣଙ୍କର ମତ କ'ଣ?
ଆଜ୍ଞା, ଏଇଟା ମିଛୁଟାରେ ଖାଲି ଦ୍ୱନ୍ଦ୍ୱ ସୃଷ୍ଟି କରିବା କଥା।
କିଏ କରୁଛି?
ନିଶ୍ଚିତ ଭାବେ ସେଇ ଇସ୍କନ ବାଲା। ଆମର ପରମ୍ପରା ଆପଣ ଭାବନ୍ତୁ, ବ୍ରିଟିଶର୍ସ ସେମାନେ ଏତେ ମଡର୍ଣ୍ଣ, କିନ୍ତୁ they are the most conservative people. ତାଙ୍କର ପରମ୍ପରାକୁ ଟିକେ ଏପଟ ସେପଟ କରିବାକୁ ଦେବେନି, ତାଙ୍କ ରଜାଙ୍କୁ ଟିକେ ଏପଟ ସେପଟ କରିବାକୁ ଦେବେନି। ଏମାନଙ୍କର ଦୁଃସାହସକୁ ଦେଖନ୍ତୁ। କାହିଁକି ଆଷାଢ଼ ଶୁକ୍ଳ ଦ୍ୱିତୀୟା କରାଯାଇଥିଲା? କାହିଁ ଆଷାଢ଼ ମାସରେ କରାଯାଇଥିଲା? ଗୁପ୍ତ ନବରାତ୍ର ସମୟ, ସେତେବେଳେ ଉର୍ଜାକୁ ସଂରକ୍ଷଣ କରାଯିବ, ଉର୍ଜାକୁ ଉର୍ଦ୍ଧ୍ୱମୁଖୀ କରାଯିବ, ସେଥିରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। ତେଣୁ ସେଇ ସମୟରେ ରଥଯାତ୍ରା କରାଯାଇଥିଲା। ଓ ପ୍ରଥମରୁ ସେ ପରମ୍ପରା ହେଇକି ଆସିଛି। ତାକୁ ତମ ସୁବିଧାରେ, ତମେ କିଏ? ତମର ସେ ଆସ୍ପର୍ଦ୍ଧା କାହିଁ? ତମେ ଏପର୍ଯ୍ୟନ୍ତ ଆଜ୍ଞା।
ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି କି?
ନିଶ୍ଚିତ ଭାବେ ମନମୁଖୀ କାର୍ଯ୍ୟକଳାପ। ୟା ପଛରେ ବହୁତ ରାଜନୀତି ଅଛି, ବହୁତ କଥା ଅଛି, ଯାହା ଜମାରୁ ଚର୍ଚ୍ଚା କରିବା କଥା ନାହିଁ। ଆପଣ ଜାଣନ୍ତି, ମୁଁ ସବୁ ଥରେ କହୁଛି, ଇସ୍କନ ବାଲା ଏକାଦଶୀ ପାଳନ୍ତି ନାହିଁ, ସେମାନେ ଦ୍ୱାଦଶୀ ପାଳନ୍ତି। କହନ୍ତି ଏକାଦଶୀ ନାମରେ ତାଙ୍କର ସିକ୍ରେଟ ମେସେଜ ଯାଏ ତାଙ୍କର। ଯେଉଁ ଆମେ ଯେଉଁ ଏକାଦଶୀ ପାଳୁଛୁ, ସେମାନେ ଏକାଦଶୀ ପାଳନ୍ତି ନାହିଁ, ତାଙ୍କ ଭିତରେ ମେସେଜ ଯାଏ, ଦ୍ୱାଦଶୀ ଦିନ ସେମାନେ ଏକାଦଶୀ ପାଳନ୍ତି। ଇଏ କୋଉ ପରମ୍ପରା? ଇଏ କୋଉ ପରମ୍ପରା ମତେ କୁହନ୍ତୁ? ଖାଲି କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିକି ଲୋକଙ୍କର ଇମୋସନାଲ ରିଲିଜିୟସ୍ ବ୍ଲାକମେଲ କରିକି ଏମାନେ ଏଠି ଚଲେଇଛନ୍ତି।
ସାର୍, ଏ ଯେଉଁ ପାର୍ଶ୍ୱ ଦେବାଦେବୀ ରଥରେ ଅନେକ ଆମେ ଦେଖୁ ଯେ କୁହାଯାଏ ଯେ କାରଣ ତାଙ୍କୁ ମଧ୍ୟ ଭକ୍ତମାନେ ଆସି ଆସି ମଧ୍ୟ ନିଜର ମନର କଥାକୁ କହିଥାନ୍ତି, କାରଣ ଯେତେବେଳେ ଏ ଭିଡ଼ ଭିତରେ ରଥକୁ ଛୁଇଁ ଦେବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଏହାର ଆଧ୍ୟାତ୍ମିକ ଏବଂ ଜ୍ୟୋତିଷିକ ସିଦ୍ଧାନ୍ତ କ'ଣ ରହିଛି?
ହଁ ଆଜ୍ଞା, ଭାରି ଭଲ ପ୍ରଶ୍ନ। କହିବାର ଅଛି, ରଥର ରଙ୍ଗ ଦେଖନ୍ତୁ, ନନ୍ଦିଘୋଷ ରଥ ସେ ହଳଦିଆ, ତା ଦେହରେ ନାଲି ରଙ୍ଗର ଷ୍ଟ୍ରିପ୍ ଅଛି। ହଳଦିଆ ରଙ୍ଗ କ'ଣ ପାଇଁ? ହଳଦିଆ ବୃହସ୍ପତିର ପ୍ରତୀକ, ଯାହା ସାତ୍ତ୍ୱିକ, ଯାହା ଜ୍ଞାନର ପ୍ରତୀକ, ଯାହା ଚେତନାର ପ୍ରତୀକ, ଯାହା ଉତ୍ଥାନର ପ୍ରତୀକ, ଏସବୁ ବୃହସ୍ପତି। ଯେତେବେଳେ ଆପଣ ତାଳଧ୍ୱଜ ରଥ କଥା କହୁଛନ୍ତି, ସେତେବେଳେ ତାହା ସବୁଜ ବର୍ଣ୍ଣ, ଯାହା ସୃଷ୍ଟିର ପ୍ରତୀକ, ସର୍ଜନାର ପ୍ରତୀକ, ପ୍ରକୃତିର ପ୍ରତୀକ। ଯେତେବେଳେ ଆପଣ ଦେବଦଳନ ରଥ କଥା କହୁଛନ୍ତି, ସେତେବେଳେ କଳା ରଙ୍ଗ, କଳା ରଙ୍ଗ ଶନିର ପ୍ରତୀକ, ଯାହା ଧୈର୍ଯ୍ୟର ପ୍ରତୀକ, ଯାହା ସାଧାରଣ ଜନତାଙ୍କର ପ୍ରତୀକ, ଯେଉଁ ପତିତ ନିଷ୍ପେଷିତ ଜନତାଙ୍କର ପ୍ରତୀକ। ତା ସାଙ୍ଗକୁ ନାଲି ରଙ୍ଗର ଯେଉଁ ଷ୍ଟ୍ରିପ୍ ସବୁ ଅଛି, ସେ ନାଲି ରଙ୍ଗ କ'ଣ? ସେ ମଙ୍ଗଳର ପ୍ରତୀକ, ସେ ଉର୍ଜାର ପ୍ରତୀକ। ତେଣୁ ଅତି ସୁନ୍ଦର ଭାବେ କରାଯାଇଛି। ତା ସହିତ ଆପଣ ଭାବନ୍ତୁ, ଯେଉଁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନେ ନବଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ସେ ତା ଭିତରେ ରାହୁ, କେତୁ, ଶନି, ତାଙ୍କୁ ଯେଉଁ ପ୍ରଭାବ, ତାକୁ କାଟିବା ପାଇଁ ରଥ ଦଉଡ଼ିକୁ ସେମାନେ ପ୍ରତୀକାତ୍ମକ ହିସାବରେ ସେମାନେ ପ୍ରୟୋଗ କରିଛନ୍ତି। ତେଣୁ ଭାବନ୍ତୁ, ପ୍ରତି ନବଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏବଂ ନିଜର ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ଏବଂ ନବଗ୍ରହର ଯେତେ ପ୍ରକାର ଅସୁବିଧା ଅଛି, ନବଗ୍ରହର ପ୍ରଭାବ ଅଛି, କୁପ୍ରଭାବ, ତାକୁ କାଟିବା ପାଇଁ ଏ ରଥଯାତ୍ରାରେ ସମ୍ମିଳିତ ହୋଇ ରଥ ଟାଣିବାର ଆୟୋଜନ କରାଯାଇଛି।
ତେବେ ଶୁଣୁଥିଲେ କିଭଳି ଭାବରେ ନିଜେ ପଣ୍ଡିତ ଡକ୍ଟର ବିଭୁଦାନନ୍ଦ ଶତପଥୀ, ପ୍ରଖ୍ୟାତ ଜ୍ୟୋତିର୍ବିଦ, ଯେ ଏପଟେ ଗୁଣ୍ଡିଚାରୁ ବାହୁଡ଼ା ଯାଏଁ।